ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମା ଦୁର୍ଗାଙ୍କର ପବିତ୍ର ଷଷ୍ଠୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ମା ଦୁର୍ଗା। ହେ ମା ଦୁର୍ଗା, ଦୁର୍ଗତି ନାଶିନୀ ମା, ତୁ କରୁଣାମୟୀ, ମର୍ତ୍ତ୍ୟପୁରେ ଆଜି ଖୁସିର ଆସର ତୋର ଆଗମନ ପାଇଁ। ହେ ମା ଅମ୍ବିକା, ମାଗେ ତୋତେ ଭିକ୍ଷା ସାରା ଜଗତ କଲ୍ୟାଣ ପାଇଁ। ହେ ସିଂହ ବାହିନୀ, ସିଂହ ପୃଷ୍ଠେ ପୁଣି ଆସିବୁ କରୁଣା ନେଇ। ଜୟ ମା ଦୁର୍ଗା।
ମା, ଏଇଟା କ'ଣ ଦେଖୁଛନ୍ତି?
ଦେଖୁଛି ଏ ଯେ ଟିଚର ମାନେ ସବୁ ସେ ଛୁଆମାନଙ୍କୁ ନାଚି ଖେଳି ଏତେ ପାଠ ପଢ଼ୁଛନ୍ତି, ସେମାନେ ନାଚି ଖେଳି ଶିଖେଇବା ଏଟା ଭଲ ଲାଗୁନି। ନର୍ସରୀ ସ୍କୁଲ ହେଇଛି କି ପ୍ଲେ ସ୍କୁଲ ହେଇଛି କି ଅଙ୍ଗନବାଡ଼ି ହେଇଛି, ଠିକ୍ ଅଛି। ଏ ଟିଚର ମାନଙ୍କୁ ଏମିତି ଛୋଟ ଛୁଆମାନଙ୍କୁ ନାଚି ଗୀତ ଗାଇ ନାଚି ଏଗୁଡ଼ା ତାଙ୍କୁ ସେଟା ସୁଇଟେବୁଲ୍ ହେଉନି। ଏଇଟା ଯେ ସରକାରଙ୍କର କେରକ ବ୍ୟବସ୍ଥା ମୁଁ ବୁଝିପାରୁନି।
ସାଙ୍ଗମାନେ, ଏପଟେ ଟିକେ ଦେଖନ୍ତୁ। ବାବାନିର ଦେହ ଆଜି ଜମା ଭଲ ନାହିଁ, ସେଥିପାଇଁ ସେ ଖାଲି ଖଟ ଉପରେ ଶୋଇ ପଡ଼ୁଛି।
ବାପା, ଦେହ ଭଲ ଲାଗୁନି? କ'ଣ ହେଇଛି? ଦେଖି ଦେଖି, ଜ୍ୱର ଛାଡ଼ି ହେଇଛି, ରାତି ବେଳେ ଜୋର ଜ୍ୱର ଥିଲା।
ସତରେ ଛୁଆମାନଙ୍କୁ ଜ୍ୱର ହେଲେ ନା କାମରେ ଜମା ମନ ଲାଗେନି। ସାଙ୍ଗମାନେ, ଏବେ ଆମର ରୋଷେଇ ଆରମ୍ଭ ହେଇଗଲାଣି। ଆଜି ଷଷ୍ଠୀ ବୋଲି ଆମର ସବୁ ନିରାମିଷ ତରକାରୀ ହେଇଛି। ଏଇଠି ସାରୁ ଭଜା ଆଉ ବାଇଗଣ ଭଜା ହେଇଛି। ଆଉ ଏଇପଟେ ଏଇଟା ଆଳୁ ଝୋଳ ହେଇଛି, ଆଉ ତା ସହିତ ପୋଇ ଦଣ୍ଟା ଆଳୁ ବାଇଗଣ ଚଡ଼ଚଡ଼ି ଗୋଟେ ହେଇଛି। ସାଙ୍ଗମାନେ, ମାଆଙ୍କର ଷଷ୍ଠୀ ପୂଜା ଉପଲକ୍ଷେ ଆମର ଏଇସବୁ ନିରାମିଷ ତରକାରୀ ହେଇଛି। ଆପଣମାନଙ୍କର କ'ଣ କ'ଣ ନିରାମିଷ ତରକାରୀ ହେଇଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ହେଇଛି ଲାଗୁନି, ଜର ହେଇଛି। ସାଙ୍ଗମାନେ, ମୁଁ ଏବେ କମଳା ଜେଜେ ପାଖକୁ ମୁଁ ଯିମି, ମୋ ଜ୍ୱର ଭଲ ହେଇଯିବ। ନମସ୍କାର, ଜୟ ମା ଦୁର୍ଗା।